ଆଜି ମୂଷା ପୁରା କାଟିକି ସବୁ ସର୍ବନାଶ କରିଦେଇଛି। କେମିତି, ଚାଲନ୍ତୁ କହୁଛି। ଆଜି ଟିକେ ଘରଟାକୁ ସଜେଇବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ ଫାଷ୍ଟ କବର୍ଡରୁ ମୁଁ ଷ୍ଟାର୍ଟ କଲି। ଲୁଗାପଟା ସବୁ ଭାଙ୍ଗ ପକେଇଲା ବେଳେ ଦେଖିଲି ବୋଧେ ମୂଷା ପଶି ଆସିଥିଲା କି କଣ, ସବୁ ଗୁଡାକ ଡ୍ରେସ କାଟି ଦେଇଛି। ଗାଁରେ ସିନା ମୂଷା ରୁହେ, କିନ୍ତୁ ଏମିତି ଟାଉନରେ ବି ମୂଷା ପଶି ଆସିବ ମୁଁ ଏଇଟା ଭାବିନଥିଲି କେବେ। ଏତେ ଗୁଡା ଡ୍ରେସ ଥିଲା, ମୁଁ ପୁରା ଭାଙ୍ଗ ପକେଇ ପକେଇ ହାଲିଆ ହେଇଗଲିଣି। ଆଚ୍ଛା, ଆପଣ ମାନେ କହିଲେ ଦେଖି, ସମସ୍ତଙ୍କଠୁ କାର ଡ୍ରେସ ଅଧିକ? ମାମୁନିର ଏଇ ଦିଟା ନୂଆ ଡ୍ରେସ ପୁରା ମୂଷା କାଟିକି ଗୁଣ୍ଡ କରିଦେଇଛି। ଲୁଗା ସବୁ ସଜେଇ ସାରିଲା ପରେ ଘରଟାକୁ ଝାଡୁ ମାରିଲି, ତାପରେ ଫିନାଇଲ ପକେଇକି ପୋଛିକି ପୁରା ଚକାଚକ କରିଦେଲି। ରୁହନ୍ତୁ ରୁହନ୍ତୁ, ଏତିକିରେ କାମ ସରିନି ମ, ଆହୁରି କାମ ଅଛି। ତାପରେ ଲାଗି ପଡିଲି ବାସନ ମାଜିବାରେ। ବାସନ ଗୁଡାକୁ ଚକାଚକ କରିକି ଏମିତି ମାଜିଲି, ନିଜ ମୁହଁ ପୁରା ଥାଳିରେ ଦେଖାଯାଉଛି ବା। କଣ ଆଉ କହିବି ସାଙ୍ଗମାନେ ମୋ ଦୁଃଖ। ଲୁଗାପଟା ତ ଯାହା ମୂଷା କାଟିଲା କାଟିଲା, ପ୍ରେସର କୁକରଟା ବି ନୂଆରେ ଆଣିଥିଲି, ସେଇଟାକୁ ବି ପକେଇକି ଭାଙ୍ଗି ଦେଇଛି। ତାପରେ ବାବୁଙ୍କ ପାଇଁ ଆମର ପରଟା ବନେଇଲି। ତାପରେ ମୁଁ ମୋର ଗ୍ୟାସ୍ ଆଉ କିଚେନ ରୁମ୍ ପୁରା ସଫା କରିଦେଲି। ଯଦି ଆପଣ ମାନଙ୍କୁ କିଛି ଏମିତି ସିନ୍ ଦେଖିବାକୁ ମିଳିଲା, ଟାୱେଲ ଶୁଖାଗଲା, ତାହେଲେ ଜାଣିବେ ଅଫିସିଆଲି କିଚେନ କ୍ଲୋଜ ହେଇଗଲା। ସବୁ କାମ ସରିଲା ପରେ ଯାଇକି ମୁଁ ମୋର ଡିନର କମ୍ପ୍ଲିଟ କଲି। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ଟେ ନିହାତି କରିବେ।